Hi friends, R12 education ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିଭିୟସ୍ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଅନୁଶୀଳନୀ 3ର ଏଫ୍ର 1, 2, 3, 4 ନମ୍ବର। ଆଜି ଆଲୋଚନା କରିବା 5 ନମ୍ବରଠୁ। ତ ଦେଖ, 5 ନମ୍ବର ପ୍ରଥମ ବିଟ୍ ଦେଲା। ହଁ, ସିଏ କହିଛି x plus a into x plus b equal to x square plus a plus b into whole x into plus a b। ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କରିବାକୁ କହିଛି। ଅର୍ଥାତ୍ ଏହି ସୂତ୍ରଟାକୁ ପ୍ରୟୋଗ କରି ଆମକୁ କ'ଣ ଗୁଣଫଳ ଯାକୁ ନିର୍ଣ୍ଣୟ କରିବାକୁ କହିଛି। ତ ଫାର୍ଷ୍ଟ ବିଟ୍ ଦେଲା 103 ଗୁଣନ 104। ତ ଆକୁ ଏଇ ସୂତ୍ର ଆକାରରେ ପରିଣତ କଲେ କେମିତି ହବ ଦେଖ। ଆକୁ ଲେଖିଦେବି ମୁଁ 100 ପ୍ଲସ୍ 3। 100 ପ୍ଲସ୍ 3 କେତେ? 103 ନା ନାଇଁ? ଗୁଣନ ଆକୁ ଲେଖିଦେବି 100 ପ୍ଲସ୍ 4। ବୁଝିଗଲା? ଦେଖ, ଏକ୍ସ ଜାଗାରେ 100 ରହିଲା, ବୁଝିପାରିଲ ନା ନାହିଁ? ଆଉ ଏ ଜାଗାରେ କ'ଣ ରହିଲା? ଏ ଜାଗାରେ ରହିଲା 3, ବି ଜାଗାରେ ରହିଲା 4। ତ x plus a into x plus b। ତ ସୂତ୍ର ପକେଇ ଦିଅ। ସୂତ୍ର ପଡ଼ିଲା କ'ଣ? ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ଅର୍ଥ 100ର, ଏକ୍ସ ସ୍କୋୟାର ଅର୍ଥ କତ? 100ର ସ୍କୋୟାର, ବୁଝିପାରିଲ? 100ର square plus a plus b, a plus b ଅର୍ଥ ଏ ଆଉ ବି ମିଶାଇ ଦିଅ, 3 ପ୍ଲସ୍ 4 ହୋଲ୍ ଇଣ୍ଟୁ ଏକ୍ସ। ଏକ୍ସ ହେଲା କେତେ? ଏକ୍ସ ହେଲା 100, ବୁଝିପାରିଲ କ୍ଲିୟରରେ? Plus a b, a into b, ତ 3 ଇଣ୍ଟୁ 4। ଏ ବି ଅର୍ଥାତ କ'ଣ? ଏ ଗୁଣନ ବି, ବୁଝିପାରିଲ? ତ ମିଶି 100ର ସ୍କୋୟାର କେତେ ହେଇଯିବ? 100ର ସ୍କୋୟାର ହେଇଯିବ 10,000, ବୁଝିପାରିଲ? 100ର ସ୍କୋୟାର ହେଲା 10,000 ପ୍ଲସ୍ 3 4 କେତେ? 3 4 ହେଲା ମିଶିଲା 7, 7 10 100 ଗୁଣିଲେ କେତେ ହେଇଯିବ? 700, ବୁଝିଗଲା? ସେମିତି 3 ଚଉକୁ 12, ସବୁ ଯାକ ମିଶେଇ ଦିଅ ଗୋଟେ ଥରରେ। ତ ମିଶେଇ ଦେଲେ ହେଇଯିବ 10,712 ଆନ୍ସର, ବୁଝିପାରିଲ? କେମିତି ଫାଷ୍ଟ ଆମେ ସୂତ୍ର ପ୍ରୟୋଗ କରି କେମିତି ଆନ୍ସର ବାହାର କଲେ। ଚାଲ ସେକେଣ୍ଡ ବିଟ୍ ଦେଖ। ସେକେଣ୍ଡ ବିଟ୍ ଦେଲା 5.1 ଇଣ୍ଟୁ 5.2, ବୁଝିଗଲା? ତ 5.1 ଦେଖ, 5.1ଟାକୁ ମୁଇଁ ଲେଖିପାରିବି 5 ପ୍ଲସ୍ 0.1। 5କୁ ଯଦି 0.1 ମିଶାଇବା ହେଲେ କେତେ ହେବ? 5.1 ହେବ, ବୁଝିଗଲା କ୍ଲିୟରରେ? ସେନି ଇଣ୍ଟୁ ଆକୁ ଲେଖିବି 5 ପ୍ଲସ୍ 0.2। ଯଦି 5କୁ 0.2ରେ ମିଶାଇବି ତାହେଲେ କେତେ ଆସିବ? 5.02, ବୁଝିଲା? ଏଠି ଏକ୍ସ ହେଇଗଲା କିଏ? 5, ଏ ହେଇଗଲା 0.1, ବି ହେଇଗଲା 0.2, ବୁଝିଲା କ୍ଲିୟରରେ? ଚାଲ ସୂତ୍ର ପକେଇ ଦିଅ। ଏକ୍ସ ସ୍କୋୟାର ଅର୍ଥାৎ 5ର square plus a plus b, a plus b ଲେଖିଦିଅ 0.1 in plus 0.2 whole into x, x ହେଲା କେତେ? 5 ପ୍ଲସ୍ ଏ ଇଣ୍ଟୁ ବି ଅର୍ଥାৎ 0.1 ଇଣ୍ଟୁ 0.2, ବୁଝିହେଲା? ତ 5 ସ୍କୋୟାର କେତେ? 25, ବୁଝିହେଲା? ପ୍ଲସ୍ 0.1କୁ 0.2 ମିଶିଲେ କେତେ ହେଇଯିବ? 0.3। 0.3 କି 5 ଗୁଣ ଦିଅ। ଆରେ 0.1କୁ ଜାଣିପାରୁନ, ଦେଖ, 0.1କୁ 0.2 ମିଶେଇ ହେଲେ ଆସିବ 0.3। ଦଶମିକ ଦଶମିକ ସିଧା ରଖିବ, ହେଲା? ତାହେଲେ 5 ଗୁଣି ଦିଅ, ତାହେଲେ 5 ଏଠି ଗୁଣା ହେବ, 5 ଗୁଣି ଦିଅ, 5 ତିରିକି 15, 5 ରଖିଲା 1, 5 0 0 1 1, ଦଶମିକ ଛାଡ଼ି ଗୋଟେ ସଂଖ୍ୟା ଥିଲା, ଦଶମିକ ଛାଡ଼ି ଗୋଟେ ସଂଖ୍ୟା ରଖିଦିଅ। ତ ଇଏ ଆସିଲା 1.5, ବୁଝିଲା? ପ୍ଲସ୍ 0.1କୁ 0.2ରେ ଗୁଣି ଦିଅ, 0.1 ଇଣ୍ଟୁ 0.2, 2 1 2, ଆଉ କ'ଣ ଅଛି କି? ଆଉ କିଛି ତ ନାହିଁ, 2 0 0, ଆଉ ବାକି ସବୁ ଶୂନ ହେଇଯାଉଛି। ତ କିନ୍ତୁ ଦଶମିକ ଛାଡ଼ି ଦିଅ, ଦଶମିକ ପରେ ଗୋଟେ ସଂଖ୍ୟା ଥିଲା, ଇଏ ଦଶମିକ ପରେ ଗୋଟେ ସଂଖ୍ୟା, ତ ଦୁଇଟା ସଂଖ୍ୟା ଛାଡ଼ିକି ଆମେ ରଖିବା। ତ ଦୁଇଟା ସଂଖ୍ୟା ଦେଇ ଦୁଇଟା ସଂଖ୍ୟା ପାଇଁ ଦୁଇଟା ଶୂନ ପକେଇ ଦିଅ। ତ ଦୁଇଟା ସଂଖ୍ୟା ଛାଡ଼ି ଦଶମିକ ଏଠି ବସେଇ ଦିଅ। ତ ଏଇ ଦୁଇଟା ଗୁଣିବାରୁ କେତେ ଆସିଲା? 0.02, ବୁଝିପାରିଲ? ହେଲା? ତାପରେ ସବୁକୁ ମିଶେଇ ଦିଅ। କେମିତି ମିଶେଇବ ଦେଖ, 25 ଦଶମିକ ନାହିଁ, ଏଇଟା ଦଶମିକ ନାହିଁ ଅର୍ଥାତ କ'ଣ? ଲାଷ୍ଟ ଦଶମିକ ପଡ଼ିବ। ଯୋଉ ସଂଖ୍ୟା ଦଶମିକ ନାହିଁ ସେ ସଂଖ୍ୟା ଦଶମିକ ଲାଷ୍ଟ ପଡ଼ିବ। ଦଶମିକ ଦଶମିକ ସିଧା ରଖ। ତ 1.5 ଏ ରହିଲା 0.02, ମିଶେଇ ଦିଅ, 2 5 ଦଶମିକ ଦଶମିକ 5 1 6 2 କି 2, ବୁଝିଗଲା? ତ ଇଏ ହେଲା 26.0, 26.52। ସେକେଣ୍ଡ ବିଟ୍ କ୍ଲିୟର, ବୁଝି କ୍ଲିୟର ହେଲା? ଚାଲ ଥାର୍ଡ ବିଟ୍ କି ଯିବା। ଥାର୍ଡ ବିଟ୍ ପ୍ରଶ୍ନ ଦେଲା।
103 ଗୁଣନ 98, 103 ଗୁଣନ 98। ଦେଖ, 103ଟାକୁ ମୁଁ ଲେଖିପାରିବି ଏମିତି, 100 ମିଶାଣ 3, ଆକୁ ଲେଖି 100 ଫେରାଣ 2। ଆରେ, 100ରେ 3 ମିଶିଲେ 103, ଆଉ 100ରୁ 2 ଗଲେ 98। ବୁଝିହେଲା କ୍ଲିୟରରେ ନା ନାଇଁ? ତାପରେ ଦେଖ, ଏଇଟା କିନ୍ତୁ ଆମକୁ ସେ ଏଠି କହିଥିଲା x plus a into x plus b, plus କହିଥିଲା, କିନ୍ତୁ ଏଠି କ'ଣ ଅଛି? ମାଇନସ୍ ଅଛି। ତେଣୁକରି ମୁଁ ଏଇଟାକୁ ପ୍ଲସ୍ରେ ରଖୁଛି। ତ 100 ପ୍ଲସ୍ 3 ଇଣ୍ଟୁ ଆକୁ ଲେଖି 100 ମିଶାଣ ମାଇନସଟାକୁ ବ୍ରାକେଟ୍ ରଖିଦି, ମାଇନସ୍ 2। ତ ଏଠି ବୁଝିହେଲା ନାହିଁ କ୍ଲିୟରରେ? ବୁଝିହେଲା? ତ ଏଠି ଏ ଏକ୍ସ ହେଇଗଲା କିଏ? 100। ଏ ହେଇଗଲା 3, ବି ହେଇଗଲା ମାଇନସ୍ 2। କ୍ଲିୟର ହେଲା? ବି ହେଇଗଲା ମାଇନସ୍ 2। ତ ସୂତ୍ର ପକେଇ ଦିଅ, ଏକ୍ସ ସ୍କୋୟାର ଅର୍ଥାତ 100ର square plus a plus b into x। ତ ଏ ହେଲା କେତେ? 3 ମିଶାଣ ବି ହେଲା ମାଇନସ୍ 4 into x, sorry, x ଜାଗାରେ କେତେ ପକେଇବା? ଏକ୍ସ ଜାଗାରେ ଆମେ ପକେଇବା 100, 100 plus a into b। A into b ହେଲେ କିଏ? 3। ଏ ହେଲା 3, ବି ହେଲା ମାଇନସ୍ 2। ବୁଝିପାରିଲ କ୍ଲିୟର? 100ର ସ୍କୋୟାର କେତେ ହେଇଯିବ? 10,000। ନହେଲେ 100କୁ ଦୁଇଥର ଗୁଣିଦେବ ହେଲା, ଜାଣିପାରୁନି। 10,000 ପ୍ଲସ୍ ଏଇଟା କ'ଣ ହେଇଯିବ ଦେଖ, 3 ମାଇନସ୍ 4 ଗଲେ କେତେ ହେଇଯିବ? ମାଇନସ୍ 1। ମାଇନସ୍ 1କୁ ଯଦି 100 ଗୁଣିବା ତାହେଲେ କେତେ ଆସିବ? ମାଇନସ୍ 100। ବୁଝିପାରିଲ? ମାଇନସ୍ 100 ପ୍ଲସ୍, ଦେଖ, ପ୍ଲସ୍ ମାଇନସ୍ ମାଇନସ୍, 3 ଦୁଗୁଣେ 6। କ୍ଲିୟର ହେଲା? ତ 10,000କୁ 10,000 ଏଇଠି ଲେଖିନିଅ। ମାଇନସ୍ ପ୍ଲସ୍ ମାଇନସ୍ 100, ଇଏ ମାଇନସ୍ 6। 10,000କୁ 10,000, ଇଏ 100, ଇଏ ମାଇନସ୍ 100, ଇଏ ମାଇନସ୍ 6, କେତେ ହେଇଯିବ? ମାଇନସ୍ 106 ହେଇଯିବ। ବୁଝିହେଲା କ୍ଲିୟରରେ? ତାପରେ 10,000ରୁ 106କୁ ବିୟୋଗ କରିଦିଅ। ତ 10ରୁ 6 ଗଲେ 4, 9ରୁ 0 ଗଲେ 9, 9ରୁ 1 ଗଲେ 8, 9କୁ 9, ତ ଆସିଲା 9894। ତ ବୁଝିହେଲା କ୍ଲିୟର ଥାର୍ଡ ନମ୍ବର? ଚାଲ ଫୋର୍ଥ ବିଟ୍ କି ଯିବା। ତ ଫୋର୍ଥ ବିଟ୍ ପ୍ରଶ୍ନ ଦେଲା, ଆଇଭି ବିଟ୍ ଦେଲା 9.7 ଗୁଣନ 9.8, 9.8। ତ ଆକୁ ଲେଖିପାରିବି ମୁଁ 9 ପ୍ଲସ୍ 0.7। ବୁଝିହେଲା? 9ରେ ଯଦି 0.7 ମିଶାଇଲେ ତାହେଲେ କେତେ ହେବ? 9.7 ହେବ। ସେମିତି ଆକୁ ଲେଖିବି 9 ପ୍ଲସ୍ 0.8। ବୁଝିହେଲା? 9କୁ ଯଦି 0.8ରେ ଆମେ ଯୋଗ କରିବା ତାହେଲେ ଆସିବ 9.8। କ୍ଲିୟର ହେଲା? ଚାଲ ଆଗକୁ ଯିବି। ଚାଲ, ତ ଏଇଠି ଏକ୍ସ ହେଇଗଲା କିଏ? 9, ଏ ହେଇଗଲା 0.7, ଏ ତ 9 ତ ଏକ୍ସ ହେଇଯିବ, ତ 0.8 ଯିବ କ'ଣ ଏଠି? ବି। ବୁଝିଗଲା? ଏକ୍ସ ଆଉ ଏ ବି କାଟି ବାହାର କରିନେଲେ, ତାହେଲେ ସୂତ୍ର ପ୍ରୟୋଗ କରିନିଅ। ଏବେ ସୂତ୍ର ପ୍ରୟୋଗ କଲେ କ'ଣ ହେବ? ଏକ୍ସର ସ୍କୋୟାର ଅର୍ଥାତ୍ 9ର square plus a plus b, a plus b ହେଲେ କେତେ? 0.7 plus 0.8 into x, x ହେଲା କେତେ? 9। କ୍ଲିୟର ହେଲା? ପ୍ଲସ୍ ଏ ଇଣ୍ଟୁ ବି ଅର୍ଥାତ୍ 0.7 ଇଣ୍ଟୁ 0.8। ବୁଝିଗଲା? ଚାଲ, 9ର ସ୍କୋୟାର କେତେ ହେଇଯିବ? 9ର ସ୍କୋୟାର ହେଇଯିବ 81, ପ୍ଲସ୍ 0.7କୁ 0.8 ମିଶିଲେ କେତେ ହେବ? 0.7କୁ 0.8 ମିଶିଲେ ହେଇଯିବ 1.5। ଦେଖ, 0.7 ପ୍ଲସ୍ 0.8, ତ 8 7 କେତେ? 15, 5 ରଖି ଆଣିଲା 1, ଦଶମିକ ଦଶମିକ 1 1, ତ କେତେ ଆସିଲା? 1.5। ପୁଣି ଏଇଟା ମିଶାଇବାରୁ ଆସିଲା 1.5, ପୁଣି ଗୁଣନ 9 ଅଛି, ତ ଗୁଣନ 9 କରିଦିଅ। 9 ପଞ୍ଚା 45, 5 ରଖି ଆଣିଲା 4, 9 କେ 9, 9 4 କେତେ? 9 4 କେତେ ହେଇଯିବ? 9 4 13। ଠିକ କଲି ତ? 9 ପଞ୍ଚା 45, 5 ରଖି ଆଣିଲା 4, 9 କେ 9, 9 4 13। ହଁ, ଦଶମିକ ଛାଡ଼ି ଗୋଟେ ସଂଖ୍ୟା ଥିଲା, ଦଶମିକ ଛାଡ଼ି ଗୋଟେ ସଂଖ୍ୟା ରଖିଦିଅ। ତ ଇଏ ଆସିଲା 13.5। ପ୍ଲସ୍ ପ୍ଲସ୍ ଏବେ ଗୁଣି ଦିଅ, 0.7କୁ 0.8ରେ ଗୁଣି ଦିଅ। 0.7କୁ 0.8ରେ ଗୁଣି ନେବା, ଗୁଣି ଦିଅ। 8 ସତା 56, ଆଉ ତ ବାକି ତ 8 0 0, ସେଇ 0 0 0 0 ସତା 0 0 1 0, ତ 6 5 0 ଆସିଲା। ତ ଦେଖ, ଦଶମିକ ପରେ ଏଠି ଗୋଟେ ସଂଖ୍ୟା ଥିଲା, ଏଠି ଦଶମିକ ପରେ ଗୋଟେ ସଂଖ୍ୟା ଅଛି। ତ କେତେ ସଂଖ୍ୟା ଦଶମିକ ପରେ? ଇଏ ଗୋଟେ, ଇଏ ଗୋଟେ, ଦଶମିକ ପରେ ଦୁଇଟା ସଂଖ୍ୟା ହେଇଗଲା। ତ ଦଶମିକ ପରେ ଦୁଇଟା ସଂଖ୍ୟା ଛାଡ଼ି ଦଶମିକ ଦେଇଦେବ। ତ ଇଏ ଆସିଗଲା 0.56। ସବୁ ଜାଗାରେ ମିଶାଇ ଦିଅ। ମିଶାଣ କେମିତି ହେବ ଦେଖ, ଏଠି 81 ଦଶମିକ ଚିହ୍ନ ନାହିଁ, ଅର୍ଥାৎ ଲାଷ୍ଟକୁ ପକାଇ ଦିଅ, ଦଶମିକ ଦଶମିକ ସିଧା ରଖ। 13.5 0.56 ମିଶାଇ ଦିଅ, 6 5 10 0 ରଖିଲା 1 3 1 4 1 5 ଦଶମିକ ଦଶମିକ 8 1 9। ତ ଆନ୍ସର ଆସିଲା କେତେ? 95.06। କ୍ଲିୟର ହେଲା? ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ 6 ନମ୍ବରକୁ ଯିବା। ଦେଖ, 6 ନମ୍ବର ପ୍ରଶ୍ନ ଦେଲା, ଆବଶ୍ୟକ ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। ତ ଫାର୍ଷ୍ଟ ବିଟ୍ ଦେଲା x plus 3 into x plus 3। ଦେଖ, x କୁ ଯଦି ଆମେ x ଗୁଣି ଦେବା ତାହେଲେ କେତେ ହେଇଯିବ? X square ହେଇଯିବ। ଏଠି ଦେଖ, ସମାନ ଅଛି ନା x plus 3 x plus 3, ତ x plus 3 ଆଉ x plus 3 ଗୁଣି ଦେଲେ କ'ଣ ହେଇଯିବ? X plus 3 ର ହୋଲ୍ ସ୍କୋୟାର। ବୁଝିହେଲା କ୍ଲିୟରରେ ନା ନାଇଁ? ତ ଏବେ a plus b ର ହୋଲ୍ ସ୍କୋୟାର ପକେଇ ଦିଅ। A plus b ର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus 2ab, ବୁଝିହେଲା? Plus b square, b square 3 ର ସ୍କୋୟାର। X ସ୍କୋୟାରକୁ x square ରଖିଦିଅ, ଏଟା ଗୁଣି ଦିଅ, 2 ତିରିକି 6, 6x plus 3 square 9। ଇଏ ହେଲା ଆନ୍ସର। ସେକେଣ୍ଡ ବିଟ୍ ଦେଲା, ଦେଖ, ସେକେଣ୍ଡ ବିଟ୍ ଦେଲା, ପ୍ରଶ୍ନ ଦେଲା 4x plus 5 4x sorry 2y plus 2y plus 5 2y plus 5 2y plus 5। ହଁ, ତ ସେକେଣ୍ଡ ବିଟ୍ ଦେଲା, ଠିକ ଲେଖିଛି ତ? ହଁ, 2y plus 5, ଇଏ 2y plus 5। ଦେଖ, ଏଠି ବି ସମାନ ସମାନ ଦୁଇଟା ଅଛି ନା ନାହିଁ? ତ ଏ ଦୁଇଟା ଗୁଣିଲେ କ'ଣ ହେଇଯିବ? 2y plus 5 ର ହୋଲ୍ ସ୍କୋୟାର ହେଇଯିବ। ବୁଝିଗଲା କ୍ଲିୟରରେ? ତ 2y plus 5 ର ହୋଲ୍ ସ୍କୋୟାର। ତ ଏଇଠି ପକେଇ ଦିଅ a plus b ର ହୋଲ୍ ସ୍କୋୟାର। A ହେଲା 2y, b ହେଲା 5। ତ a square b square a plus b ର ହୋଲ୍ ସ୍କୋୟାର ପକେଇ ଦିଅ। ତ a ର square plus 2 into a into b plus b square, ଅର୍ଥାତ୍ 5 ର ସ୍କୋୟାର। 2y ର ସ୍କୋୟାର କେତେ ହେଇଯିବ? 2y କୁ ଦୁଇଥର ଗୁଣି ଦିଆହେଲେ ହେଇଯିବ 4y square, 4y square plus 2 ଦୁଣେ 4, 4 ପଞ୍ଚା 20, ତ 20 y plus 5 ର ସ୍କୋୟାର କେତେ ହେଇଯିବ? 25। ବୁଝିଲା କ୍ଲିୟରରେ ସେକେଣ୍ଡ ବିଟ୍? ଚାଲ ଥାର୍ଡ ବିଟ୍କୁ ଯିବା। ତ ଥାର୍ଡ ବିଟ୍ ପ୍ରଶ୍ନ ଦେଲା, ସେ କୋଶ୍ଚିନ୍ରେ ଟିକେ ଭୁଲ ଅଛି, 2a minus 7 into 2a minus 7 ହେବା କଥା, କିନ୍ତୁ ସିଏ ଜେଡ୍ ଲେଖିଦେଇଛି, ହେଲା। ତ ସେଇଟା 7 ହେବ ପ୍ରଶ୍ନ ଆନ୍ସର ହେଲା। ତ ଦେଖ, ଏଠି ଲକ୍ଷ୍ୟ କର, ଏଠି ବି ସମାନ ଅଛି ନା ନାହିଁ? ସମାନ ଅଛି। ତ ଏ ଦୁଇଟା ଗୁଣିଲେ କ'ଣ ହେଇଯିବ? 2a minus 7 ର ହୋଲ୍ ସ୍କୋୟାର ହେଇଯିବ। ତ ଏଠି ହେଇଯିବ 2a minus 7 ର ହୋଲ୍ ସ୍କୋୟାର। ହଁ, ସେଟା ଜେଡ୍ ପକାଇଲେ ଆମେ ଦେଖ, ସେଟା ଯଦି ଜେଡ୍ ପକାଇଲେ ତାହେଲେ ଆମେ ସେଇଟା ବ୍ୟବହାର କରିବା a x plus x x plus x minus a into x minus b ସୂତ୍ର ପକେଇକି ବାହାର କରିନେଲେ ହେବ, ହେଲା। ତ କିନ୍ତୁ ସେ ଆକ୍ଚୁଆଲି 7 ପକାଇବା, ସେ ଭୁଲରେ ଜେଡ୍ ପକେଇ ଦେଇଛି, ହେଲା। ତ ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ତ ଏ ର ସ୍କୋୟାର ପକାଅ, ତ 2a ର square plus 2 into a ହେଲା 2a, b ହେଲା 7। ଇଏ ହେଉଛି ଏ, ଇଏ ହେଉଛି ବି, ବୁଝିପାରୁଛ ନା ନାହିଁ? ସରି, ଏଇଟା ମାଇନସ୍ ପଡ଼ିବ, ମାଇନସ୍ ଲାଷ୍ଟକୁ କ'ଣ ପ୍ଲସ୍ 7ର ସ୍କୋୟାର ବା ବି ସ୍କୋୟାର, 7ର ସ୍କୋୟାର। 2 ଏ ର ସ୍କୋୟାର କେତେ ହେଇଯିବ? 4a square. 2a କୁ ଦୁଇଥର ଗୁଣିବେ, 2a into 2a, 2a ର ସ୍କୋୟାର ଦୁଇ ଦୁଗୁଣେ 4, ଏକ ଏ ଗୁଣିଲେ ଏ ସ୍କୋୟାର। ବୁଝିହେଲା କ୍ଲିୟରରେ? 4 ଏ ସ୍କୋୟାର କେମିତି ଆସୁଛି? ଚାଲ ଦେଖ, ତାପରେ ଦେଲା ଏଟା ସଂଖ୍ୟା ଯାକ ଗୁଣି ଦିଅ, ଦୁଇ ଦୁଗୁଣେ 4, 4 ସତା 28 ଏ ପ୍ଲସ୍ 7 ସ୍କୋୟାର 49। ଆର ହେଇଗଲା ଆନ୍ସର, ଉତ୍ତର ହେଇଗଲା ତ୍ରିପଲ ଆଇର। ତାପରେ ତାର ପରବର୍ତ୍ତୀ ପ୍ରଶ୍ନ ଦେଖାଦେଲା, IV bit ଦେଲା 1.1 m minus 0.4 into 1.1 m plus 0.4। ଏଠି ତମେ ଲକ୍ଷ୍ୟ କର, ଏଇଟାକୁ ନେଇଛ ଏ, ଯଦି ଏଇଟାକୁ ଏ ନେବି ତାହେଲେ ଏଇଟା କ'ଣ ହେଇଯିବ? ଏଇଟା ବି ଏ ହେଇଯିବ। 0 ଇଣ୍ଟୁ 4କୁ ବି ନେଲେ ଏଇଟା ବି 0.4ଟା ବି ହେଇଯିବ। ଏଇଟା ଗୁଣନ ଅଛି, 3 ଗୁଣନ 4 ଯାହା, 4 ଗୁଣନ 3 ତାହା। ତ ଏଇଟା ଏଇଟା ରଖିଲେ ଯାହା, ଏଇଟା ଏଇଟା ରଖିଲେ ତାହା, କିଛି ଅସୁବିଧା ନାହିଁ। ତ ଦେଖ, ଏଠି ସୂତ୍ର କ'ଣ ପଡ଼ିବ? ଏଠି ସୂତ୍ର ବ୍ୟବହାର ହେବ a square minus b square, ଅର୍ଥାତ୍ a plus b into a minus B। ସେ କ'ଣ କହୁଛି? ଏଇଟାକୁ ଆଗେ ଲେଖିଦେଇଛି, ଏଇଟା ଏପଟେ ଲେଖିଛି, ହେଲା। କିଛି ଓଲଟା ସେଇ ସୂତ୍ର, କିଛି ଅଲଗା ନାହିଁ। ଗୁଣନରେ କହିଲି ପରା, କ୍ରମ ବିନିମୟ ବ୍ୟବହାର ଏଇଠି ହବ, ହେଲା। ତ ଏଠି ପଡ଼ିବ a plus b into a minus b ସୂତ୍ରଟା ପଡ଼ିବ। ତ କ'ଣ ପଡ଼ିବ? A square minus b square। A ହେଇଗଲା କିଏ? 1.1 m ର ହୋଲ୍ ସ୍କୋୟାର ମାଇନସ୍ ବି ହେଲା ବି ର ସ୍କୋୟାର, ଅର୍ଥାৎ 0.4 ର ସ୍କୋୟାର, ବୁଝିଗଲା? ତ 1.1 m ର ସ୍କୋୟାର କେତେ ହେଇଯିବ? ତ 11 ତ ହେଇଯିବ 121। ଏମ୍ ସ୍କୋୟାରକୁ ଏମ୍ ସ୍କୋୟାର ରଖିଦିଅ। ଦେଖ, 1.1କୁ 1.1 ଏମ୍ ଗୁଣା ହେବ, ବୁଝିଗଲା? ଏମ୍ ତ ଏମ୍ ଗୁଣିଲେ ଏମ୍ ସ୍କୋୟାର ହେଇଯିବ। ତ 11କୁ 11 ଗୁଣିଲେ 121। ଦେଖ, ଦଶମିକ ଛାଡ଼ି ଗୋଟେ ଅଙ୍କ, ଦଶମିକ ଛାଡ଼ି ଗୋଟେ ଅଙ୍କ, ତ ଦୁଇଟା ଅଙ୍କ ଛାଡ଼ି ଦେଇଦେବ, ହେଲା। ବୁଝିଲେ? ଦଶମିକ ଛାଡ଼ି ଗୋଟେ ଅଙ୍କ ଥିଲା, ଏଠି ଦଶମିକ ଛାଡ଼ି ଗୋଟେ ଅଙ୍କ ଥିଲା, ତ ଦୁଇଟା ଅଙ୍କ ହେଉଛି। ଦଶମିକ ଛାଡ଼ି ଦୁଇଟା ଅଙ୍କ ରଖିଦିଅ। ତ 1.21 ଏମ୍ ସ୍କୋୟାର ମାଇନସ୍ ଏଇ ଯେ 0.4 into 0.4, 0.4 0.4 ଗୁଣିଲେ କେତେ କି? 0.4 0.4, ଚାରି ଚଉକୁ 16, ତ 16 ଇଏ ହେଇଯିବ 0.16। ତମେ ଗୁଣି ନେବ ଭଲସେ, ହେଲା। ତ ଇଏ ଆସିବ 0.16, ବୁଝିହେଲା କ୍ଲିୟରରେ? ଚାଲ, ତ ଫୋର୍ଥ ବିଟ୍ ବି କମ୍ପ୍ଲିଟ୍ ହେଲା। ତାହେଲେ 5 ନମ୍ବର ବିଟ୍ କି ଯିବା। 5 ନମ୍ବର ବିଟ୍ ଦେଲା, 6 ନମ୍ବର ଦେଲା a square plus b square whole into minus a square plus b square, ହେଲା। ଦେଖ, ଏଠି କ'ଣ ହେଇଯିବ? ହଁ, ଆକୁ ଦେଖ, ଯାହା ଅଛି ତାହା ଲେଖିଦେଲି, a square plus b square, ବୁଝିହେଲା? ଦେଖ, ଏଇଟା ଦେଖ, 3 ମିଶାଣ 4 ଯାହା, 4 ମିଶାଣ 3 ତାହା। ତମେ ବୁଝିପାରିଲନି? ଚାଲ ଆଉ ଗୋଟେ କହୁଛି। ମାଇନସ୍ 3 ପ୍ଲସ୍ 7 ଯାହା, 7 ମାଇନସ୍ 3 ତାହା, ବୁଝିଗଲା? ପ୍ଲସ୍ 7 ମାଇନସ୍ 3 ତାହା, ହେଲା। ସମାନ ଉତ୍ତର ଆସିବ। ଇଏ ଆସିବ ପ୍ଲସ୍ 4, ଇଏ ବି ଆସିବ ପ୍ଲସ୍ 4, ବୁଝିପାରିଲ? ସେମିତି ଏଇଟାକୁ ମୁଁ ସଜେଇ ଲେଖିଦେବି। ଆକୁ ଲେଖିଦେବି କ'ଣ? B square minus a square। ତ ଆକୁ ବି ସଜେଇ ଦିଅ, ମିଶାଣ ଅଛି ହେଲେ। ତ ଆକୁ ବି ସଜେଇ ଦେଲି b square plus a square into b square minus a square। ତମେ ଲକ୍ଷ୍ୟ କର, ଏଇଟା ହବ ଏ, ଏଇଟା ବି ସ୍କୋୟାରଟାକୁ ଏ ନେଇଯିବ, ଏ ସ୍କୋୟାରଟାକୁ ତମେ ବି ନେଇଯିବ। ତ ଇଏ ହେଇଗଲା ଏ, ଇଏ ବି ହେଇଯିବ କ'ଣ? ଏ, ଏଇଟା ହେଇଯିବ ବି, ବୁଝିପାରିଲ ନା ନାହିଁ? ତ a plus b into a minus b। ଏବେ ସୂତ୍ର ତମକୁ କହିଥିଲି, କ'ଣ ସୂତ୍ର? A square minus b square। ତ a square minus b square ସୂତ୍ର କ'ଣ? A square minus b square ସୂତ୍ର ହେଉଛି a plus b into a minus b। ଲକ୍ଷ୍ୟ କର, ଏଠି ଅଛି a plus b into a minus b। B ସ୍କୋୟାରଟାକୁ ଏ ନେଇଗଲି, ବୁଝିହେଲା ନା ନାହିଁ? ତ ସୂତ୍ର ପକେଇ ଦିଅ, ସୂତ୍ର ପକେଇ ଦିଅ। ଏ ସ୍କୋୟାର, ଏ ସ୍କୋୟାର କ'ଣ? ବି ସ୍କୋୟାରର ହୋଲ୍ ସ୍କୋୟାର, ସେ minus b square, b square a ସ୍କୋୟାରର ହୋଲ୍ ସ୍କୋୟାର, ବୁଝିହେଲା? ତ ବି ର ଘାତ କେତେ ହେଇଯିବ? ଦୁଇର ଘାତ 2 ଅଛି, ତ ବି ସ୍କୋୟାରର ଘାତ 2 ଅଛି, ତ ଦୁଇ ଦୁଗୁଣେ କେତେ ହେଇଯିବ? 4। ଏ ସୂତ୍ର ଏଇଟା ପଡ଼ିବ, ସପ୍ତମ ସୂତ୍ର, ଏ ର ପାୱାର ଏମ୍ ର whole power n equal to a ର ପାୱାର, ଏ ଯୋଉ ପାୱାର ଦୁଇଟାକୁ ଗୁଣିଦେବ ଖାଲି, ବୁଝିହେଲା? ଏମ୍ ଇଣ୍ଟୁ ଏନ୍, ଦୁଇ ଦୁଗୁଣେ 4 ମାଇନସ୍ ଏଇଟା ହେଇଯିବ ଏ ର ଘାତ ଦୁଇ ଦୁଗୁଣେ 4। ଇଏ ହେଲା ଆନ୍ସର ଭି ବିଟ୍ର। ଚାଲ ନେକ୍ସଟ ବିଟ୍ କି ଯିବା। ନେକ୍ସଟ ବିଟ୍ ଦେଲା ପ୍ରଶ୍ନ, ନେକ୍ସଟ ବିଟ୍ ଦେଲା 6x vi, 6x minus 7, 6x plus 7, 6x plus 7। ଏଠି ଲକ୍ଷ୍ୟ କର, ଏଠି ଅଛି a plus b into a minus b। ଏଟା ଖାଲି ସୂତ୍ର ପକେଇ ଦିଅ। ତ ଏଇଟା ହେଇଗଲା ଏ, ଏଇଟା ହେଇଗଲା ବି, ଏଠି ବି ହେଇଯିବ ଏ, ଇଏ ହେଇଯିବ ବି, ବୁଝିଲ? ତମେ ଏ ସବୁ ଲେଖିବନି କୁଆଡ଼େ, ମୁଁ ବୁଝିବା ପାଇଁ ତମକୁ ଲେଖି ବୁଝାଉଛି, ବୁଝିଲା ନା ନାହିଁ? ତ a plus b into a minus b ସୂତ୍ର ପକେଇ ଦିଅ, ଏ ସ୍କୋୟାର, ତ 6x ର square minus b square, b square 7 ର ସ୍କୋୟାର। 6x ର ସ୍କୋୟାର କେତେ ହେଇଯିବ? 6 ର ସ୍କୋୟାର ତ ହେଇଯିବ 36, x ର ସ୍କୋୟାର ହେଇଯିବ ଏକ୍ସ ସ୍କୋୟାର, ଆରେ ଏକ୍ସ କୁ ଦୁଇଥର ମାନେ ଏକ୍ସ ସ୍କୋୟାର ନା ନାହିଁ, ବୁଝିଗଲା? ମାଇନସ୍ 7 ର ସ୍କୋୟାର ହେଇଯିବ 49, 49, ହେଲା। ତ ଭି I B complete ହେଇଗଲା। ତାପରେ ଚାଲ ଭି ଡବଲ I କି ଯିବା। ଭି ଡବଲ I ଦେଲା p minus 5 into p plus 5, ବୁଝିହେଲା? P minus 5 into p plus 5। ଇଏ ବି ସୂତ୍ର କ'ଣ? ଇଏ ଯୋଉ a minus b into a plus b ସୂତ୍ର ପକେଇ ନିଅ।
A square, A square ହେଲେ କ'ଣ? P ର square minus B square, B square ହେଲେ 5ର ସ୍କୋୟାର। ପି ର ସ୍କୋୟାର ତ ପି ର ସ୍କୋୟାର ରଖିଦିଅ, 5 ସ୍କୋୟାର ହେଲେ 5 ସ୍କୋୟାର କେତେ ହେଇଯିବ? 5 ପଞ୍ଚା 25। ତ ଇଏ ହେଇଗଲା V double I answer, P square minus 25। ତାହେଲେ ନେକ୍ସଟ ପରବର୍ତ୍ତୀ ବିଟ୍କୁ ଯିବା। ପରବର୍ତ୍ତୀ ବିଟ୍ ଦେଲା V triple I, 2x plus 3y, 3y minus 2x, 3y minus 2x। ଖାଲି ଆକୁ ହିଁ ପରିବର୍ତ୍ତନ କରିଦିଅ। ଆରେ 3 ମିଶ୍ରଣ 4 ଯାହା, 4 ମିଶ୍ରଣ 3 ତାହା। ତାକୁ ପରିବର୍ତ୍ତନ କରିଦିଅ, 3y plus 2x। ବୁଝିଲା? କ୍ରମ ବିନିମୟ ନିୟମ ଅନୁଯାୟୀ ମୁଁ ଆକୁ ସ୍ଥାନ ପରିବର୍ତ୍ତନ କରିଦେଲି, ଇଣ୍ଟୁ 3y minus 2x। ତମେ ଦେଖ, ଏଠି ପାଇବ ଏ, ଏଇଟା ହବ ବି। ତ ଇଏ ବି ହେଇଯିବ ଏ, ଏଠି ହେଇଯିବ ବି। ତ a plus b into a minus b ସୂତ୍ର ପକେଇ ଦିଅ, a square minus b square। ସୂତ୍ର କ'ଣ? A plus b into a minus b। ତ ଏଇଟା ଦେଇଛି, ଆମେ ଏଇଟା ଆଣିବାର ଅଛି। ତ ଏ ସ୍କୋୟାର, ଏ ସ୍କୋୟାର ଅର୍ଥାତ କ'ଣ? 3y ର ହୋଲ୍ ସ୍କୋୟାର, ବୁଝିଗଲା? Minus b square, b square ହେଲେ କ'ଣ ହେଇଯିବ? 2x ର ହୋଲ୍ ସ୍କୋୟାର। ତ 3y ର ସ୍କୋୟାର କେତେ ହେଇଯିବ? 3y ର ସ୍କୋୟାର ହେଇଯିବ 9y square minus 2x ର ସ୍କୋୟାର ହେଇଯିବ 4x square. ଇଏ ହେଲା ଉତ୍ତର। ତାପରେ ଦେଖ, I X beet ଦେଲା, I X ବଡ଼ ହେଇଯିବ ବେଶୀ। ଚାଲ ଏଇଠି କ'ଣ ନେଉଛି। ତ I X ଦେଲା x plus 1 into x minus 1 into x square plus 1, x square plus 1, x square plus 1। ତମେ ଏ ଦୁଇଟାକୁ ହିଁ କେବଳ ଦେଖ। ଦେଖ, a plus b into a minus b ଅଛି ନା ନାହିଁ? ଏଇଟା ହେଉଛି ଏ, ଏଇଟା ହେଉଛି ବି, ଏଇଟା ହେଉଛି ଏ, ଏଇଟା ହେଉଛି ବି। ସେଇ ସୂତ୍ର ପାକ, ଏ ସ୍କୋୟାର ହେଲେ ଏକ୍ସ ର square minus a square, minus a square ହେଲେ ଏକର ସ୍କୋୟାର କେତେ ହେଇଯିବ? ଏକ ଆକା ହେଇଯିବ, ବୁଝିହେଲା? ଇଣ୍ଟୁ ଆହୁରି ପୁଣି ଅଛି ଏକ୍ସ ସ୍କୋୟାର ପ୍ଲସ୍ 1। ଏଠି ବି ଲକ୍ଷ୍ୟ କର, ଏ ଏଇଟା ହେଇଯିବ ଏ, ଏ ହେଇଯିବ, ଏଇଟା ହେଇଯିବ ବି, ଏଇଟା ହେଇଯିବ ଏ, ଏଇଟା ହେଇଯିବ ବି, ବୁଝିପାରିଲ? ଦେଖ, a plus b into a minus b ସେଇ ସୂତ୍ର ଆକା। ତ ଏ ସ୍କୋୟାର ପକେଇ ଦିଅ। ଏ ସ୍କୋୟାର ହେଲେ ଏକ୍ସ ସ୍କୋୟାର ର ହୋଲ୍ ସ୍କୋୟାର ମାଇନସ୍ ଏକର ସ୍କୋୟାର, ବି ସ୍କୋୟାର ହେଲେ କ'ଣ? ଏକ, ବି ଜାଗାରେ ଏକ ଅଛି, ତ ଏକର ସ୍କୋୟାର। ତ ଏକ୍ସ ସ୍କୋୟାର ହେଲେ କେତେ ହେଇଯିବ? ଏକ୍ସ ର ଘାତ 2 ଦୁଗୁଣେ 4, ଏକ୍ସ ଫୋର୍ଥ ମାଇନସ୍ ଏକର ସ୍କୋୟାର ହେଇଯିବ 1। ତ I X ହେଇଗଲା। ତ ଲାଷ୍ଟ ବିଟ୍ ଚାଲ ଯିବା। ଲାଷ୍ଟ ବିଟ୍ ଦେଲା, ଲାଷ୍ଟ ବିଟ୍ ଦେଲା, ଏକ୍ସ ଦେଲା 2y plus 3 into 2y minus 3 into 4y square minus 9, minus 9 ତ ସରି, ପ୍ଲସ୍ 9। ହଁ, ତ ଦେଖ, ତ ଇଏ ବି a plus b into a minus b ଆକାରରେ ଅଛି। ତାକୁ ସୂତ୍ର ପକେଇ ଦିଅ। ଏ ସ୍କୋୟାର ଅର୍ଥାତ 2y ର whole square minus b square, b square ଅର୍ଥାତ 3 ର square whole into 4y square plus 9, ବୁଝିହେଲା? ତ 2y ର ସ୍କୋୟାର କେତେ ହେଇଯିବ? 2y ର ସ୍କୋୟାର ହେଇଯିବ 4y square, 4y square minus 3 ର ସ୍କୋୟାର ହେଇଯିବ 9, ବୁଝିପାରିଲ? ସେ ଯାହା ଅଛି ତା ରଖିଦିଅ ଏଇଟା 4y square plus 9। ଏଠି ଲକ୍ଷ୍ୟ କର, ଏଠି ହେଇଯିବ ଏ ହେଇଯିବ 4y square, ବି ହେଇଯିବ 9। A plus b into a minus b। ଆରେ ଏଇଟା ହେଉଛି ଏ, ବୁଝିଗଲା? 4y square ହେଲା ଏ, ବି ହେଲା କେତେ? 9। ଦେଖ, a plus b into a minus b ସୂତ୍ର କ'ଣ? A square minus b square। ତମକୁ ରବ ଭାଇ ଆଗେ ତ ପ୍ଲସ୍ ଏ ପ୍ଲସ୍ ବି ରହିବା କଥା। ଆରେ 3 ଗୁଣନ 4 ଯାହା, 4 ଗୁଣନ 3 ତାହା। ଏ ଜାଣିପାରୁନା, ଆକୁ ଏଇଠି ଆଣି ରଖିଦିଅ, ଏଇଟାକୁ ନେଇକି ଏପଟେ ରଖିଦେବ, ବୁଝିହେଲା? ଚାଲ, ତ 4y ର ପ୍ରଥମେ କ'ଣ? A square minus b square। A square ହେଲା କ'ଣ? 4y ର ସ୍କୋୟାର ର whole square minus b square, b square ହେଲା 9 ର ସ୍କୋୟାର। ତ 4y ର ସ୍କୋୟାର କେତେ ହେଇଯିବ? 4 ସ୍କୋୟାର ହେଇଯିବ 16, y square ହେଇଯିବ y ଫୋର୍ଥ, ବୁଝିଗଲା? ମାଇନସ୍ 9 ର ସ୍କୋୟାର ହେଇଯିବ 81। ତ 6 ନମ୍ବର ବି କମ୍ପ୍ଲିଟ୍ ହେଲା। ଚାଲ 7 ନମ୍ବର, ପରବର୍ତ୍ତୀ ପ୍ରଶ୍ନ 7 ନମ୍ବରକୁ ଯିବା। ଦେଖ, 7 ନମ୍ବର ପ୍ରଶ୍ନ ଦେଲା x plus a into x plus b equal to x square plus a plus b into x plus a b, ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। ତ ଫାର୍ଷ୍ଟ ବିଟ୍ ଦେଲା, 7 ନମ୍ବର ଫାର୍ଷ୍ଟ ବିଟ୍ ଦେଲା X plus 3 into x plus 7। ଦେଖ, x ଜାଗାରେ ତ x ଅଛି, a ଜାଗାରେ 3 ଅଛି, b ଜାଗାରେ ଖାଲି 7 ଅଛି। ତ ସୂତ୍ର ପ୍ରୟୋଗ କରିଦିଅ, x square plus a plus b। ତ a plus b ହେଲେ କି ହେଇଯିବ? 3 ପ୍ଲସ୍ 7 ଇଣ୍ଟୁ x କୁ x ରଖିଦିଅ, ମାନେ x ଜାଗାରେ x ହିଁ ଅଛି, ବୁଝିହେଲା? ପ୍ଲସ୍ a into b ଅର୍ଥାତ୍ 3 ଗୁଣନ 7, ବୁଝିହେଲା? ଏ ବି ହେଲେ କ'ଣ କି ଏ ଗୁଣନ ବି, ବୁଝିହେଲା କ୍ଲିୟରରେ? ତ ଏକ୍ସ ସ୍କୋୟାର ଇଏ ହେଇଯିବ କେତେ? 7 3 10, 10କୁ ଏକ୍ସ ଗୁଣିଲେ ହେଇଯିବ 10x plus 3 ସତା 21, ଇଏ ହେଇଗଲା ଉତ୍ତର। ତ ସେକେଣ୍ଡ ବିଟ୍ ଦେଲା ପ୍ରଶ୍ନ, ସେକେଣ୍ଡ ବିଟ୍ ଦେଲା ପ୍ରଶ୍ନ ଦେଖ, 4x plus 5 into 4x plus 1, 4x plus 1। ଦେଖ, ଏଠି ଲକ୍ଷ୍ୟ କର, x ତ ସମାନ ଅଛି, ଇଏ ହେଲା x, ଇଏ ହେଇଯିବ x, ଇଏ ହେଇଯିବ a, ଇଏ ହେଇଯିବ b। ତ x plus a into x plus b ଆକାରରେ ଆମର ଅଛି। ତ ସୂତ୍ର ପକାଇ ଦିଅ, x ର ସ୍କୋୟାର ଅର୍ଥାତ 4x ର whole square plus a plus b, a plus b ହେଲେ କିଏ? 5 ମିଶାଣ 1 ଗୁଣନ 4x, କଣ ମାନେ ତା ଗୁଣନ x ଦେଇଥିଲା, x ଜାଗାରେ 4x, ତ 4x ଗୁଣି ଦେଲି, plus a into b, a into b ହେଲେ କେତେ? 5 ଗୁଣନ 1, ବୁଝିଗଲା କ୍ଲିୟରରେ? ତ 4x ର ସ୍କୋୟାର କେତେ ହେଇଯିବ? 16x square plus 5 1 ମିଶିଲେ କେତେ ହେଇଯିବ? 6। 6କୁ ଯଦି ଆମେ 4x ରେ ଗୁଣିବା ତ 6 ଚଉକୁ 24x, ବୁଝିଗଲା କ୍ଲିୟରରେ? ପ୍ଲସ୍ 5 1 5, ଇଏ ହେଇଗଲା ସେକେଣ୍ଡ ବିଟ୍ର ଉତ୍ତର। ଥାର୍ଡ ବିଟ୍ ପ୍ରଶ୍ନ ଦେଲା, ଥାର୍ଡ ବିଟ୍ଟାକୁ ଏଠି କରୁନୁ, ଦେଖ, ଥାର୍ଡ ବିଟ୍ ପ୍ରଶ୍ନ ଦେଲା 4x minus 5 whole into 4x minus 1। ଦେଖ, ଏଠି ଲକ୍ଷ୍ୟ କର, ଆମ ସୂତ୍ରରେ କହିଥିଲା ପ୍ଲସ୍ ରହିବ, କିନ୍ତୁ ଏଠି କ'ଣ ଅଛି? ମାଇନସ୍ ଅଛି। ତ ଏଠି ମୁଁ କ'ଣ କରିବି? ପ୍ଲସ୍ ବସେଇଦେବି, ହେଲା। ତ ଦେଖ, 4x plus ବ୍ରାକେଟରେ ମାଇନସ୍ 5କୁ ରଖିନେଲି, ବୁଝିହେଲା? ତ ଏଇଟା ଏ ହେଇଗଲା 4x, ସରି, x ହେଇଗଲା 4x, b ହେଇଗଲା, ସରି, ଏ ହେଇଗଲା ମାଇନସ୍ 5, ବୁଝିହେଲା? ସେମିତି ଏଇଟାକୁ ବି ପ୍ଲସ୍ ଆକାର ରଖି ତ ଏଇଠି କ'ଣ ଲେଖିବି? 4x plus minus 1, ବୁଝିପାରିଲ? ତ ଏଠି x ହେଇଗଲା 4x, a ହେଇଗଲା ମାଇନସ୍ 5, b ହେଇଗଲା ମାଇନସ୍ 1। ତ ପକେଇ ଦିଅ, x ର ସ୍କୋୟାର ଅର୍ଥାତ 4x ର square plus a plus b, a plus b ଅର୍ଥାତ ମାଇନସ୍ 5 ମିଶାଣ ମାଇନସ୍ 1 ଗୁଣନ କ'ଣ? X, x ହେଲେ 4x plus a into b, a into b ହେଲେ ମାଇନସ୍ 5 ଗୁଣନ ମାଇନସ୍ 1, ବୁଝିଗଲା? ତ 4x ର ସ୍କୋୟାର କେତେ ହେଇଯିବ? 16x square, ବୁଝିପାରିଲ? ତ ମାଇନସ୍ 5 ମାଇନସ୍ 1 ମିଶିଲେ କେତେ ହେଇଯିବ? ମାଇନସ୍ 6। ମାଇନସ୍ 5 ମାଇନସ୍ 1 ମିଶିଲେ କେତେ ହେଇଯିବ? ମାଇନସ୍ 6। ମାଇନସ୍ 6କୁ ଯଦି 4x ରେ ଗୁଣିଦେବା ତାହେଲେ ହେଇଯିବ ମାଇନସ୍ 24x, ମାଇନସ୍ 24x bracket ରଖିଦେବ, ହେଲା। ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍, 5 1 5। ତ ଇଏ 16x square plus minus minus 24x plus 5କୁ 5, ଇଏ ହେଇଗଲା ଥାର୍ଡ ବିଟ୍ର ଉତ୍ତର। ଚାଲ ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଇଭି ବିଟ୍ ଦେଲା 4x plus 5, 4x plus 5 into 4x minus 1। ଦେଖ, ପ୍ରଥମ ତ ଇଏ ପ୍ଲସ୍ ଦେଇଛି, କିନ୍ତୁ ସେକେଣ୍ଡ ଏଇ କ'ଣ କରୁଛି? ମାଇନସ୍ ରଖିଦେଇଛି। ତାକୁ ମୁଁ ପ୍ଲସ୍ ଆକାରରେ ପରିଣତ କରୁଛି, ହେଲା। ତ ଲେଖିନିଅ 4x plus 5 into, ଆକୁ ଲେଖିନେବି କ'ଣ? 4x plus minus 1କୁ ବ୍ରାକେଟରେ ମୁଁ ରଖିନେଲି, ହେଲା, ବୁଝିହେଲା? ତ ଏ ହେଇଗଲା 4x, ଏ ହେଇଗଲା 4, ସରି, x ହେଇଗଲା 4x, ଏ ହେଲା 5, ବି ହେଲା ମାଇନସ୍ 1। ସୂତ୍ର ପକାଅ, x ର ସ୍କୋୟାର ଅର୍ଥାତ 4x ର square plus a plus b, a plus b ହେଲେ କେତେ? 5 plus minus 1 into x, x ହେଲା କେତେ? 4x, ବୁଝିପାରୁଛ? ଆରେ a plus b, a plus b ହେଲେ a ଥିଲା କେତେ? 5, b ହେଇଗଲା ମାଇନସ୍ 1, ତ a plus b into x, x ହେଲା 4x, ବୁଝିଲା କ୍ଲିୟରରେ? Plus a into b, plus a into b, a into b ହେଲେ କି a ହେଇଗଲା 5 ଇଣ୍ଟୁ b ହେଲା ମାଇନସ୍ 1, କ୍ଲିୟର ହେଲା? ତ 4x ର ସ୍କୋୟାର କେତେ ହେଇଯିବ? 16x square ବା 16x ସ୍କୋୟାର, ବୁଝିହେଲା? ପ୍ଲସ୍ 5ରୁ 1 କଲେ କେତେ? 5ରୁ 1 କଲେ 4। ନା ଲେଖିଦେବି ଏଇଟା, ପ୍ଲସ୍ ମାଇନସ୍ ମାଇନସ୍ ଲେଖିକିରି 5ରୁ 1 ଫେଡ଼ିବି, ବୁଝିପାରୁଛ ତ? ଆଉ ଲେଖୁନି ଧାଡ଼ି, ଆଉ ଗୋଟେ ଧାଡ଼ି ଲେଖୁନି, ମୁଁ ଡାଇରେକ୍ଟ କରୁଛି, ହେଲା। ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। 5ରୁ 1 ଗଲେ 4, 4କୁ 4 ଏକ୍ସ ଗୁଣିଲେ କେତେ ହେଇଯିବ? 16 ଏକ୍ସ। ପ୍ଲସ୍ ଦେଖ, ପ୍ଲସ୍ ମାଇନସ୍ ମାଇନସ୍, 5 1 5। ଇଏ ହେଇଗଲା ଉତ୍ତର IV ବିଟ୍ର। ଚାଲ ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କପଡ଼ାଟା କୁଆଡ଼େ ଗଲା? ହଁ, ଦେଖ, ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଲା 7 ନମ୍ବରର ଭି ବିଟ୍ ଦେଲା 2a square plus 9 whole into 2a square plus 5 ହେଲା। ତ ଇଏ ତ ଅଛି x plus a ଆଉ x plus b ଆକାରରେ। X ହେଇଗଲା କିଏ? 2a square, a ହେଇଗଲା 5 9, b ହେଇଗଲା 5। ତ ସୂତ୍ର ପକେଇ ଦିଅ, x square ଅର୍ଥାତ 2a square ର ହୋଲ ସ୍କୋୟାର, ବୁଝିଗଲା? Plus a plus b, a plus b, ତ a ତ ପ୍ଲସ୍ a plus b ହେଲେ କି ହେଇଯିବ? 9 ପ୍ଲସ୍ 5 ହୋଲ ଇଣ୍ଟୁ x। X ଗୁଣନ କରିଦିଅ, x ହେଲା 2a square, ବୁଝିପାରିଲ clear? Plus a into b, a into b ହେଲେ କି? A ହେଲା 9 ଆଉ b ହେଲା 5, ତ 9 ଗୁଣନ 5। ତାପରେ କରିଦିଅ, 2a ର ସ୍କୋୟାର କେତେ ହେଇଯିବ? 2 ର ସ୍କୋୟାର ହେଇଯିବ 4, a square ର ହୋଲ ସ୍କୋୟାର ହେଇଯିବ a ଫୋର୍ଥ, ବୁଝିଗଲା? ତ 2a square whole square ଆସିଲା a 4 a fourth, ଆରେ 4a ର ଘାତ ଆସିଲା 4, ହେଲା। 9 5 କେତେ ମିଶିଲେ 14, 14କୁ 2 ଗୁଣ ଦିଅ, 14 ଦୁଗୁଣେ 28, ଏ ସ୍କୋୟାରକୁ ଏ ସ୍କୋୟାର ରଖିନିଅ, ବୁଝିଗଲା? ତ 9 5 14, 14କୁ 2 ଏ ସ୍କୋୟାର ଗୁଣିଲେ ଆସିବ 28 ଏ ସ୍କୋୟାର ପ୍ଲସ୍ 9 ପଞ୍ଚା 45, ବୁଝିପାରିଲ? ତ ଇଏ ହେଇଗଲା ଆନ୍ସର ଭି ବିଟ୍। ତ ଲାଷ୍ଟ ବିଟ୍ ଦେଲା 7 ନମ୍ବରର ଭି I ଦେଲା, ଭି I beet ଦେଲା x y z minus 4 into x y z minus 2, ବୁଝିଗଲା? ତ ଆମକୁ ପ୍ଲସ୍ କହିଥିଲା, ଆମକୁ ସେଥିପାଇଁ ମୁଁ ପ୍ଲସ୍ ଏଠି ପକେଇକିରି ମାଇନସ୍ 4ଟାକୁ ବ୍ରାକେଟ୍ ରଖିନେଉଛି, ହେଲା। ତ x y z plus minus 4, ସେମିତି ଏଇପଟଟାକୁ ସେମିତି ଅଲଗା ଅଲଗା ପ୍ଲସ୍ ନ ପକ, ଏକ୍ସ ୱାଇ ଜେଡ୍ ପ୍ଲସ୍ ପକେଇଦେଲେ ମାଇନସ୍ 2ଟା କ'ଣ ରଖିଦେବି? ବ୍ରାକେଟ୍ରେ ରଖିଦେବି, ବୁଝିଗଲା କ୍ଲିୟରରେ? ତ ଏଠି ଏକ୍ସ ହେଇଗଲା କିଏ? X y z, b a ହେଇଗଲା ମାଇନସ୍ 4, ବି ହେଇଗଲା ମାଇନସ୍ 2। କ୍ଲିୟର ହେଲା ସମସ୍ତଙ୍କୁ? ଚାଲ, ତ ଏ ସ୍କୋୟାର କ'ଣ ପକେଇଦିଅ? ଏକ୍ସ ୱାଇ ଜେଡ୍ ର ହୋଲ୍ ସ୍କୋୟାର, ବୁଝିପାରିଲ ନା ନାହିଁ? ବୁଝିପାରିଲ? Plus a plus b into x, a ହେଲା କେତେ? ମାଇନସ୍ 4, ବି ହେଲା minus 2 whole into x, x ହେଲା କେତେ? X y z plus a into b, ତ ମାଇନସ୍ 4 ଗୁଣନ ମାଇନସ୍ 2, ବୁଝିପାରିଲ? ତ ଦେଖ, ଏକ୍ସ ୱାଇ ଜେଡ୍ ର ହୋଲ୍ ସ୍କୋୟାର ହେଇଯିବ, ସବୁ ଜାଗା ଭାଗ ବାଣ୍ଟି ଦେଇଦେଉଛି, ଏକ୍ସ ର ସ୍କୋୟାର ହେଇଯିବ ଏକ୍ସ ସ୍କୋୟାର, ୱାଇ ର ସ୍କୋୟାର ହେଇଯିବ ୱାଇ ସ୍କୋୟାର, ଜେଡ୍ ର ସ୍କୋୟାର ହେଇଯିବ ଜେଡ୍ ସ୍କୋୟାର, ବୁଝିପାରିଲ? ସେମିତି ପ୍ଲସ୍ ମାଇନସ୍ 4 ମାଇନସ୍ 2 ମିଶିଲେ କେତେ ହେଇଯିବ? ମାଇନସ୍ 6। ମାଇନସ୍ 6କୁ ଯଦି ଏକ୍ସ ୱାଇ ଜେଡ୍ ରେ ଗୁଣିବା ତାହେଲେ କେତେ ହେଇଯିବ? Minus 6 x y z, bracket ପକେଇ ଦିଅ, କ'ଣ ନା ପ୍ଲସ୍ ଚିହ୍ନ ଅଛି, ହେଲା। ତ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, ପ୍ଲସ୍ 4 ଦୁଗୁଣେ 8। ତ ଲେଖିଦିଅ x square into y square into z square plus, sorry, plus minus କ'ଣ ହେଇଯିବ? Minus 6 x y z plus 8କୁ plus 8, ବୁଝିଲା କ୍ଲିୟରରେ? ତ 7 ନମ୍ବର ସମ୍ପୂର୍ଣ୍ଣ ହେଲା। ପ୍ରିଭିୟସ୍ ପରବର୍ତ୍ତୀ କ୍ଲାସ୍ରେ ଆମେ 9, 8, 9, 10ଟାକୁ ଆଲୋଚନା କରିବା। ତ ଆଜି ପାଇଁ ଏତିକି ହିଁ ଥାଉ, thank you. ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର ମଧ୍ୟ କରିବ, ହେଲା। ଚାଲ।